ଝାରସୁଗୁଡ଼ାରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ପରେ ହତ୍ୟାର ଅଧିକ ଖୋଳତାଡ଼ କରୁଛି ପୋଲିସ। କେବଳ ଟଙ୍କା ଲୋଭରେ ହତ୍ୟା ନା ଆଉ କିଛି ରହସ୍ୟ ଅଛି? 50 ଲକ୍ଷ ଟଙ୍କା ପାଇଁ ସମର୍ଥ ଅଗ୍ରୱାଲକୁ ଅପହରଣ ପରେ ପରେ ହତ୍ୟା କରାଗଲା କି? ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତନାଘନା ତଦନ୍ତ କରୁଛି ଝାରସୁଗୁଡ଼ା ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ଅମିତ କୁମାର ଶର୍ମା ପୂର୍ବରୁ ମୃତ ସମର୍ଥଙ୍କ ପରିବାରର ପଡ଼ୋଶୀ ଥିଲା, ଏବେ ଅଲଗା ଅଲଗା ଜାଗାରେ ରହୁଥିଲେ। ଏହି ବର୍ବର ହତ୍ୟାରେ ଅମିତକୁ ସହାୟତା କରିଥିଲା ଦିନେଶ ଅଗ୍ରୱାଲ। ଦିନେ ଯିଏ ପଡ଼ୋଶୀ ଥିଲେ ଏବଂ ବନ୍ଧୁ ଭଳି ଚଳୁଥିଲେ, ସିଏ ବୈରୀ ପାଲଟିଲେ। ପରିବାର ବନ୍ଧୁ ବିଶ୍ୱାସରେ ବିଷ ଦେଲା କାହିଁକି? କେବଳ ଟଙ୍କା ପାଇଁ ଅପହରଣ କରିଥିଲା ନା ଏହା ପଛରେ ଆଉ କିଛି କାରଣ ଅଛି? ସମର୍ଥଙ୍କ ପରିବାର ସହିତ କୌଣସି ବ୍ୟାବସାୟିକ ଶତ୍ରୁତା ଥିଲା କି, ଯେଉଁଥିପାଇଁ ଅପହରଣର ପ୍ଲାନ୍ କରିଥିଲା ଅମିତ ଶର୍ମା? କେବେଠାରୁ ରଚିଥିଲା କିଡନାପ୍ ପ୍ଲାନ୍? ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କା ମାଗିଥିବାରୁ ପୋଲିସ ହାତରେ ଧରାପଡ଼ିବା ଭୟରେ ହତ୍ୟା କଲେ କି ଏମାନେ? ବିଭିନ୍ନ ଦିଗରୁ ଅଧିକ ତଦନ୍ତ କରୁଛି ଝାରସୁଗୁଡ଼ା ପୋଲିସ। ଗତ 27 ତାରିଖରୁ ନିଖୋଜ ଥିଲେ ସମର୍ଥ ଅଗ୍ରୱାଲ। ସ୍କୁଟିରେ ଘରୁ ଯିବା ପରେ ଆଉ ଫେରି ନଥିଲେ। ସମର୍ଥକୁ ଝାରସୁଗୁଡ଼ାରୁ ଅପହରଣ କରିଥିଲେ ଏମାନେ। ବରଗଡ଼ରୁ ତାଙ୍କର ଅଧପୋଡ଼ା ମୃତଦେହ ଉଦ୍ଧାର କରାଯାଇଥିଲା। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି ପୁଣି ଥରେ ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଆଉ କିଛି ଅପଡେଟ୍ ଏହି ଖବରରେ?
ଦେଖନ୍ତୁ, ଯୋଉଭଳି ଭାବରେ ତଦନ୍ତ ଆଗକୁ ବଢୁଛି ଏବଂ ଯାହା ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟଚକିତ କରୁଛି, କାରଣ ଯୋଉ ଅର୍ଥ ଲେଣ ଦେଣ ପାଇଁ ମର୍ଡର ହେଇଥାଇପାରେ ବୋଲି କୁହାଯାଉଛି, କିନ୍ତୁ ସମର୍ଥଙ୍କ ବାପା ଯୋଉଭଳି ଭାବରେ ବିଜନେସ କରୁଛନ୍ତି, ତାଙ୍କ ପାଖରେ ସମ୍ଭବପର ନୁହେଁ 50 ଲକ୍ଷ ଟଙ୍କା 24 ଘଣ୍ଟା ଭିତରେ ଯୋଗାଡ଼ କରିଦେବା। ତାପରେ କିଡନାପର 24 ଘଣ୍ଟା ପରେ ତାକୁ ମାରି ଦେଇଛନ୍ତି। ଭାବରେ ଏ ଦିଗରେ ମଧ୍ୟ ତଦନ୍ତ କରିବା ନିହାତି ଜରୁରୀ ପୋଲିସର, କାରଣ ପୂର୍ବ କିଛି ଶତ୍ରୁତା ବୋଧ ହୁଏ ଥାଇପାରେ।
ସନ୍ତୋଷ, ଟିକେ ସୂଚନା ଦିଅନ୍ତୁ ଆମ ଦର୍ଶକମାନଙ୍କୁ, କିଡନାପ ପ୍ଲାନିଂ ଥିଲା, ତା ସହିତ ହତ୍ୟା ବି ପ୍ଲାନିଂ ଥିଲା କି ନା କେବଳ କିଡନାପ ହିଁ ପ୍ଲାନିଂ ଥିଲା, ହତ୍ୟା ସେହି ସମୟରେ ସ୍ଥିତିକୁ ଦେଖି କରାଯାଇଛି?
ଦେଖନ୍ତୁ, ଏଇଠି ଦୁଇଟି ପ୍ରଶ୍ନ ହିଁ ରହୁଛି। ଗୋଟିଏ ହଉଛି, ପ୍ରଥମତଃ ଯଦି 50 ଲକ୍ଷ ଟଙ୍କା ମଗା ଯାଇଥିଲା, ଲକ୍ଷ ଟଙ୍କା ସେ ଏତିକି ମାନେ ଫାଇନାନ୍ସିଆଲି ସାଉଣ୍ଡ ନୁହନ୍ତି କି 50 ଲକ୍ଷ ଟଙ୍କା 24 ଘଣ୍ଟା ଭିତରେ ଦେଇଦେବା ପାଇଁ। ଯଦି 50 ଲକ୍ଷ ଟଙ୍କାର ଡିମାଣ୍ଡ କରାଯାଇଥିଲା, ତେବେ ମାରିଦେଲେ ଯୋଉ କୁହାଯାଉଛି, ଯୋଉ ରହିଛି ପୋଲିସର ଯେତେବେଳେ ତଦନ୍ତ ଆଗକୁ ବଢିଲା, ସେଇ ସମୟରେ ଯେତେବେଳେ ଏମାନେ ଭଣକ ପାଇଲେ କି ପୋଲିସ ତଦନ୍ତ କଲାଣି, ସିସିଟିଭି ଫୁଟେଜ ଯାଞ୍ଚ କଲାଣି, ତିନିଟି ଦଳ ଗଠନ କଲାଣି, ସେହି ଡରରେ ବି ବୋଧେ ମାରି ଦେଇଥିବେ ଏବଂ ଯୋଉ ପୋଡି ଦେଇଛନ୍ତି ତାର ପରିଚୟ ନଷ୍ଟ କରିଦେବା ପାଇଁ ପୋଡି ଦିଆଯାଇଥିଲା ଏବଂ ରାସ୍ତା କଡ଼ରେ ଫିଙ୍କି କାରଣ ଦେଖନ୍ତୁ, ହାଇୱେ ବଡ ଅଛି, ଜଣା ପଡିନଥାନ୍ତା, ସେଇଥିପାଇଁ ବୋଧହୁଏ ଏମାନେ।
କୌଣସି ବୈଷୟିକ ତ୍ରୁଟି ରହୁଛି। ସନ୍ତୋଷ ସାହୁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଏହି ପୁରା ଘଟଣାକ୍ରମରେ ପୋଲିସର ତଦନ୍ତ କେଉଁ ପର୍ଯ୍ୟନ୍ତ ପହଞ୍ଚୁଛି, କ'ଣ ସବୁ ଅଧିକ ସୂଚନା ଆସି ପହଞ୍ଚୁଛି, ସେ ସମ୍ପର୍କରେ ଆପଣଙ୍କୁ ଅପଡେଟ୍ ଦେଉଥିଲେ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସନ୍ତୋଷ।